ଗୁରୁଡିଝାଟିଆ ସମବାୟ ସମିତି ଋଣ ଜାଲିଆତି ଘଟଣାରେ ସଂପୃକ୍ତ ଥିବା ୬ ଜଣଙ୍କୁ ଗିରଫ କରିଛି ଗୁରୁଡିଝାଟିଆ ପୋଲିସ। ଗିରଫଙ୍କ ମଧ୍ୟରେ ସୋସାଇଟିର ପିଅନ, ସେକ୍ରେଟାରି, ଆସିଷ୍ଟାଣ୍ଟ ସେକ୍ରେଟାରିଙ୍କ ସହିତ ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର କ୍ୟାସିୟର, ସୁପରଭାଇଜର, କ୍ଲର୍କ ଅଛନ୍ତି। ଦୀର୍ଘଦିନ ଧରି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀମାନେ ଆଠଗଡ଼ରେ ଆନ୍ଦୋଳନ ଚଳାଇଥିଲେ। ଶହ ଶହ ଚାଷୀଙ୍କ ନାଁରେ ସମବାୟ ସମିତିରୁ କୋଟିଏରୁ ଅଧିକ ଟଙ୍କା ଋଣ କରି ହଡପ କରିଥିବା ନେଇ ଗୁରୁଡିଝାଟିଆ ଥାନାରେ ଅଭିଯୋଗ ହୋଇଥିଲା। ଏମାନଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ସହିତ ଠକି ଓ ସରକାରୀ କାଗଜପତ୍ର ଜାଲିଆତି କରିବା ଭଳି ଦଫା ବି ଲାଗିଛି। ଆଠଗଡ଼ ରିପୋର୍ଟର ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ସମବାୟ ସମିତି ଋଣ ଜାଲିଆତି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି ଘଟଣାରେ ୬ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ହଁ, ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଆମେ ଯାହା ଦେଖିବାକୁ ମିଳୁଛି ଯେ କି ଏଇଟା ଆଜି ଘଟଣା ନୁହେଁ, ଏହା ଏକ ବର୍ଷ ତଳେ ପ୍ରାୟ ଚାଷୀଙ୍କ ଆକାଉଣ୍ଟରୁ ମାନେ ଋଣ କରାଯାଇ ଅନ୍ୟ ଅନ୍ୟ ଆକାଉଣ୍ଟକୁ ସବୁ ଟ୍ରାନ୍ସଫର କରାଯାଇଥିଲା ପଇସା। ଏହା ଲକ୍ଷ କିଲୋ କୋଟି କୋଟି ଟଙ୍କା ମଧ୍ୟ ହଡପ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ତାର ଦୀର୍ଘ ଏକ ବର୍ଷ ଏହା ତଦନ୍ତ କରିଥିଲା ଏବଂ ଗତକାଲି ମଧ୍ୟରାତ୍ରିରେ ସେ ୬ ଜଣଙ୍କୁ ଗିରଫ କରି ମାନେ ସମବାୟ ବ୍ୟାଙ୍କର ପିଅନ ଅଛନ୍ତି, କର୍ମଚାରୀ ଅଛନ୍ତି ଏବଂ ଏକ ସେକ୍ରେଟାରୀ ମଧ୍ୟ ଅଛନ୍ତି। ଯାହା ଜଣାପଡୁଛି ଯେ କି ଦୀର୍ଘ ଦିନ ହେଲା ଏହାକୁ ନେଇ ଚାଷୀମାନେ ଏକ ଆନ୍ଦୋଳନ ମଧ୍ୟ କରିଥିଲେ। କାରଣ ଗୋଟିଏ ଚାଷୀ ଆକାଉଣ୍ଟରୁ ପ୍ରାୟ 80,000 90,000 ଟଙ୍କା ଋଣ ହେଇଥିଲା, କିନ୍ତୁ ଯେହେତୁ ସେମାନେ ଋଣ କରିନଥିଲେ, କିନ୍ତୁ ତା ଖାତାରେ ଋଣ ଟଙ୍କା ମଧ୍ୟ ଆଜି ବି ଚଢିକି ଅଛି। କିନ୍ତୁ ଏହାର ମାନେ ଦୀର୍ଘ ଦିନ ପରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ମଧ୍ୟ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯାହାକି ପୋଲିସ ଆଜି ଘଟଣା ୬ ଜଣଙ୍କୁ ମାନେ ଗିରଫ କରିଛି। ଗିରଫ କରିବା ପରେ ଆଜି ତାଙ୍କୁ ଦିନ 12ଟାରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ତଦନ୍ତରେ ଏସପି ଆମକୁ ଯାହା ବର୍ତ୍ତମାନ ସମୟରେ ଯାହା ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଏଇ ଯୋଉ ଋଣ ଟଙ୍କା ଚାଷୀମାନଙ୍କ ପାଇଁ ଏକ ପ୍ରକାର ବୋଝ ହୋଇଛି। କାରଣ ଯେହେତୁ ବର୍ତ୍ତମାନ ଯୋଉ ସରକାରଙ୍କ ସମୟରେ ବର୍ତ୍ତମାନ ଦିନକୁ ଦିନ ଯାହା ଜଣାପଡୁଛି ଦିନ ହେଲା ଏଇଭଳି ଭାବରେ।
ନିହାତି ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ିଥିଲେ, ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।